ସୀମାରେ ପ୍ରହସନ ପାଲଟିଛି ନିଶାମୁକ୍ତି ଅଭିଯାନ। ଚୋରା ନିଶା କାରବାର ଉପରେ ନଜର ରଖିବାକୁ ନାହାନ୍ତି କର୍ମଚାରୀ। ବାଲେଶ୍ୱର ଭଳି ସୀମାବର୍ତ୍ତୀ ଅଞ୍ଚଳରେ ଅବକାରୀ କର୍ମଚାରୀ ମରୁଡ଼ି। ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲେ ଲୋକେ। ବାଲେଶ୍ୱରରେ 10ଟି ଅବକାରୀ ଥାନା ଓ 3ଟି ରେଞ୍ଜ ଅଫିସ ରହିଛି। ମାତ୍ର ଏଥିପାଇଁ 70 ଜଣ କନେଷ୍ଟବଳ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 20 ଜଣ। 16ଟି ସ୍ଥାନରେ 12 ଜଣ ଏଏସ୍ଆଇ, 13 ଜଣଙ୍କ ସ୍ଥାନରେ ରହିଛନ୍ତି 8 ଜଣ ସୁପରିଟେଣ୍ଡେଣ୍ଟ। ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳ ହେଉଥିବାରୁ ବଢୁଛି ବ୍ରାଉନ ସୁଗାର ଚୋରା ଚାଲାଣ। ହେଲେ ମାଫିଆଙ୍କ ଆଗରେ ଏତେ କମ୍ ସଂଖ୍ୟକ କର୍ମଚାରୀ ବା କଣ କରିପାରିବେ?
ଜିଲ୍ଲାରେ ଆମର ଏନଫୋର୍ସମେଣ୍ଟ ଲାଗି ବହୁତ ଗୁଡ଼ା ଟିକେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆପଣ ଏକ୍ସାଇଜ୍ କନେଷ୍ଟବଳ ଆମର ଯେଉଁ ସାଙ୍କସନ୍ ପୋଷ୍ଟ ଅଛି 70, ତ 70 ଏଗେନଷ୍ଟରେ ବର୍ତ୍ତମାନ 20 ଜଣ ଆମର କନେଷ୍ଟବଳ ଜିଲ୍ଲାରେ କାମ କରୁଛନ୍ତି। 50ଟା ପୋଷ୍ଟ ଭ୍ୟାକେଣ୍ଟ ଅଛି। ପ୍ରୋବ୍ଲେମଟି ଅଛି କେବଳ ବାଲେଶ୍ୱର ନାହିଁ, ମୁଁ ଜାଣିବାରେ ଥ୍ରୁ ଆଉଟ୍ ଷ୍ଟେଟ୍ରେ ଅଛି ଏବଂ ଆମର ହାୟର ଅଥରିଟି ମଧ୍ୟ ଏ ବିଷୟରେ ସେମାନେ ଜାଣିଛନ୍ତି ଏବଂ ବହୁତ ଜୋରେ ତାଙ୍କର ବର୍ତ୍ତମାନ ମୁଁ ଜାଣିବାରେ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ଆପଏଣ୍ଟମେଣ୍ଟ ଲାଗି ପ୍ରୋସେସ୍ ଗୁଡ଼ା ସବୁ ଷ୍ଟାର୍ଟ ହେଇଯାଇଛି ସବୁ ଲେବୁଲର।
ବହୁତ ସର୍ଟେଜ୍ ଅଛି। ସର୍ଟେଜ୍ ଭିତରେ ଆମେ ଯେତିକି ପାରୁଛୁ କାର୍ଯ୍ୟ ଆମେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମକୁ ରିକ୍ୱାର୍ଡ଼ ଆହୁରି ଅଧିକା ଷ୍ଟାଫ୍ ହେଲେ ଟିକେ ଆମେ ଭଲ ଭାବରେ ଟିକେ କାମ କରିପାରନ୍ତୁ। କାର୍ଯ୍ୟରେ ଦକ୍ଷତା ଟିକେ ବଢ଼ିବ ଏବଂ ଆମର ଟିକେ ଅଧିକା ଇଚ୍ଛା ହେବ ସବୁ କାମ। କମ୍ ଷ୍ଟାଫ୍ରେ ଟିକେ ଆମକୁ ଅସୁବିଧା ହେଉଛି ମେଣ୍ଟେନ୍ କରିବାକୁ ସବୁ।
ଗୋଟିଏ ପଟେ ପଶ୍ଚିମବଙ୍ଗ ପ୍ରବେଶ ପଥ ଦେଇ ନିଶା କାରବାର ବଢୁଥିବା ବେଳେ ଅନ୍ୟପଟେ ସମୁଦ୍ର ଦେଇ ବଙ୍ଗଳାଦେଶ ପର୍ଯ୍ୟନ୍ତ ଲମ୍ବିଛି ଚୋରା କାରବାର। ବ୍ରାଉନ ସୁଗାର, ଗଞ୍ଜେଇ ଆଦି ସମୁଦ୍ର ପଥ ଦେଇ ଚାଲାଣ ହେଉଛି। ତେଣୁ ତୁରନ୍ତ ପଦବୀ ପୂରଣ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ବାଲେଶ୍ୱର ଜିଲ୍ଲାର ଏକ୍ସାଇଜ୍ ଅଫିସ ମାନଙ୍କରେ ବା ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଯଦି କର୍ମଚାରୀ ନ ରହିବେ, ତାହେଲେ ତ ଖୁଲମଖୁଲା ଆହୁରି ବ୍ୟବସ୍ଥା ଉଚ୍ଛନ୍ନ ହେଇଯିବ। ମୋର କହିବା କଥା, ମାନନୀୟ ମୁଖ୍ୟମନ୍ତ୍ରୀ ଏଟାକୁ ଧ୍ୟାନ ଦେବା ଦରକାର। ବାଲେଶ୍ୱର ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ ଏଠି ଯେଉଁଠି ସମସ୍ତେ ଅଛନ୍ତି, ପୁଣି ବଡ଼ ବଡ଼ କଥା କହୁଥିବା ସବୁ ନେତା ନେତୃତ୍ୱ ମାନେ, ଏଠି ଏଟା ପୂରଣ ହେଉନି କ'ଣ ପାଇଁ?
ବାଲେଶ୍ୱର ଜିଲ୍ଲା ଗୋଟେ ଏମିତି ଜିଲ୍ଲା ଯେଉଁଟାକି ଆପଣଙ୍କର ଆମର ପରବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗକୁ ଲାଗିଛି ଏବଂ ବାଂଲାଦେଶର ମଧ୍ୟ କିଛି ସୀମା, ବାଂଲାଦେଶର ମଧ୍ୟ କିଛି ଅନୁପ୍ରବେଶକାରୀ ଯେଉଁମାନେ ସହଜରେ ଅନାୟାସରେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରୁଛନ୍ତି। ମିନିମମ୍ ଷ୍ଟାଫ୍ରେ ସେମାନେ କାମ ଚଳାଉଛନ୍ତି। ଆପଣ ଇଭିନ୍ ଦେଖିବେ, ଯେଉଁ ଅଫିସର ଗଲେ ମଧ୍ୟ 3 ଜଣ 4 ଜଣ ଷ୍ଟାଫ୍ଙ୍କୁ ପାଇବେ। ଏଇଭଳି ଜାଗାରେ କିଭଳି ଭାବରେ ଚୋରା ମଦ କାରବାରକୁ ରୋକି ହେବ, କିଭଳି ଭାବରେ ଧଳା ଜହର ଯେଉଁ ଆମର ବ୍ରାଉନ୍ ସୁଗର କାରବାରକୁ କିଭଳି ଭାବରେ ରୋକି ହେବ? ତେଣୁ
ପ୍ରତିବର୍ଷ ଟାର୍ଗେଟ ସଂଖ୍ୟକ ରାଜସ୍ୱ ଦେଉଛି ବାଲେଶ୍ୱର। ଚଳିତ ବର୍ଷ ମଧ୍ୟ 16 କୋଟିରୁ ଅଧିକ ରାଜସ୍ୱ ଦେଇ ସାରିଲାଣି ଅବକାରୀ ବିଭାଗ। ତଥାପି ବିଭାଗ ପ୍ରତି ଅଣଦେଖାକୁ ସମସ୍ତେ ନାପସନ୍ଦ କରିଛନ୍ତି।
ନିଶା ନିବାରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କର କେତେ ତତ୍ପରତା ରହିଛି, ତାହା ଏହି ତଥ୍ୟରୁ ଜଣାପଡ଼ୁଛି। ଯେଉଁଠି ସୀମାବର୍ତ୍ତୀ ଜିଲ୍ଲାରେ ଅଧାରୁ ଅଧିକ ଷ୍ଟାଫ୍ ପଦବୀ ଖାଲି ରହିଛି, ସେଠି କିଭଳି ନିଶା କାରବାର ରୋକାଯାଇପାରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।